ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ। ଯେହେତୁ କମ୍ ତେଲରେ କମ୍ ମସଲାରେ ବହୁତ ସୁନ୍ଦର ଭାବରେ ଷ୍ଟିମ୍ ମାଛ ରୋଷେଇ ହେଉଛି। ମୁଁ ଯେତେବେଳେ କୁନି ପିଲା ଥିଲି ନା, ମୋ ଜେଜେମା ଏମିତି ରୋଷେଇ କରେ, ଆମେ ସମସ୍ତେ ଖାଉ। ସେଥିପାଇଁ ମୁଁ ଭାବିଲି ଆଜି ସେମିତି ମୁଁ ଷ୍ଟିମ୍ ମାଛ ରୋଷେଇ କରିବି। ଚାଲନ୍ତୁ, ଏବେ ମୁଁ ଷ୍ଟିମ୍ ମାଛ ପ୍ରସ୍ତୁତ କରିବି, ଆପଣମାନେ ଦେଖିବେ। ଏଠି ମୁଁ ସୋରିଷ ଆଉ ଜିରା ନେଇଛି। ଏଠି କିଛି ରସୁଣ ଦେଇଦେଉଛି, ତାକୁ କିଛି ସମୟ ଆମେ ଭେଦେଇ ଦେବା। କିଛି ପାଣି ଦେଇଦେଉଛି। ମାଛକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏକୁ ଟିକେ ଆମେ ସବୁ ପ୍ରକାର ଲେମ୍ବୁ ଟିକେ ଚିପୁଡ଼ି ଦେବା। କାଗିଜ ଲେମ୍ବୁ ଚିପୁଡ଼ି ଦେବେ। ଚିପୁଡ଼ିକି ଅଧଘଣ୍ଟାଏ ଛାଡ଼ିଦେବେ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ କରିବେ ଥରେ, କରିଲେ ତାପରେ ଖାଇଲେ ଜାଣିବେ ୟାର ଟେଷ୍ଟ କେଉଁ ଭଳିଆ। ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ ଅଧଘଣ୍ଟେ ଛାଡ଼ିଦେବି। ଭଲ ଭାବରେ ସୋରିଷ ମସଲା ହେଇଯାଇଛି। ମୁଁ ଏବେ ଗୋଟେ ଟିଫିନ୍ କି ତାକୁ ଉଜାଡ଼ି ନେଉଛି। ଏଇଠି ମୁଁ କିଛି ହଳଦୀ ଆଡ଼୍ କରିଦେଉଛି। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଇଠି ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଏକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏକୁ ଆମେ ଏଇଠି ଗୋଳେଇ ନେବା। ଯେହେତୁ ମାଛ ସିଝିବ, ଆମେ ଏଇଠି କିଛି ପାଣି ଆଡ଼୍ କରିଦେଉଛି। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଏଇଟା ଯେତେ ଝୋଳଟା ବହଳିଆ ରହିବ, ଭଲ ଲାଗେ ଖାଇବାକୁ, ସେତେ ଟେଷ୍ଟି ଲାଗିବ। ଆଉ ଟିକେ ପାଣି ଆଡ଼୍ କରିଦେଉଛି। ଏଇଠି ମୁଁ କିଛି ଧଣିଆ ପତ୍ର ଆଡ଼୍ କରିଦେଉଛି। ଏଇଠି ଗୋଟା କଞ୍ଚା ଲଙ୍କା କେତେଟା ଆଡ଼୍ କରିଦେଲି। ଆପଣ ଏମିତି ଷ୍ଟିମ୍ ମାଛ କରି ଖାଆନ୍ତୁ, କେମିତି ଲାଗିଲା କହିବେ ଆପଣ। ଏଇଠି କଞ୍ଚା ସୋରିଷ ତେଲ ନେଇଯିବା। ଦେଖିପାରୁଥିବେ। ଏଇଠି ଆମେ କ'ଣ କରିବା, ଯେଉଁ ମାଛକୁ ଆମେ ଲେମ୍ବୁ ଗୋଳେଇ ରଖିଥିଲେ ତାକୁ ଗୋଟା ଆମେ ଏଇଠି ଦେଇଦେବା। ଏବେ ଆମେ ଟିଫିନ୍ର କ୍ୟାପ୍ ଦେଇଦେବା। ଏଇଠି ଆମେ ତାକୁ ଭଲ ଭାବରେ ଟିଫିନ୍ ଦେଇଦେବା। ଟିଫିନ୍ର କ୍ୟାପ୍ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଦେଇଦେଇଛି। ଏଇଠି ମୁଁ ପ୍ରେସରରେ କିଛି ପାଣି ନେଇଛି। ଦେଖନ୍ତୁ, ଏଠି ପ୍ରେସରରେ ମୁଁ କିଛି ପାଣି ନେଉଛି। ଏଠି ତାର ଷ୍ଟାଣ୍ଡଟି ମୁଁ ଥୋଇ ଦେଉଛି। ଏଇଠି କ'ଣ କରିବେ ନା, ଆପଣ ଟିଫିନ୍ ବକ୍ସଟି ଦେଇଦେବେ। ଦେଖିପାରୁଥିବେ, ମୁଁ ଟିଫିନ୍ ବକ୍ସ ଦେଇଦେଇଛି। ଆମେ ଏଇଠି ଆମର ଦୁଇଟା ସିଟିରେ ଇଏ ହେଇଯିବ। ଆପଣମାନେ ଘରେ ଥରେ ଏମିତି ଷ୍ଟିମ୍ ମାଛ ରୋଷେଇ କରନ୍ତୁ, ନିହାତି କହିବେ ୟାର ଟେଷ୍ଟ ସ୍ୱାଦ କେଉଁ ଭଳିଆ, ପୁରା ଇଲିଶି ଟାଇପ୍ର। ଏଇଠି ମୁଁ ଏବେ ଗ୍ୟାସଟି ଲଗେଇ ଦେଇଛି।
ଦୁଇଟା ସିଟିରେ ଆମେ ୟାକୁ ବନ୍ଦ କରିଦେବା, ତାପରେ ଦେଖିବା। ଏବେ ମୋର ଦୁଇଟା ସିଟି ମାରିଦେଇଛି। ଏବେ ୟାକୁ ଗ୍ୟାସକୁ ବନ୍ଦ କରିଦେବା। ଆସନ୍ତୁ ଖୋଲିକି ଦେଖିବା କେଉଁ ଭଳିଆ ମାଛ ସିଝିଛି କି ନାହିଁ। ତା ସ୍ମେଲଟା ବହୁତ ବଢ଼ିଆ ଆସୁଛି, ପୁରା ଗରମ ଅଛି। ଏବେ ଆମେ ଦେଖିବା ଆମର ଷ୍ଟିମ୍ ମାଛ କେଉଁ ଭଳିଆ ହେଇଛି। ୱାଓ, ଆପଣ ଦେଖିପାରୁଥିବେ ଯେମିତି ବି ଦେଖାହେଉଛି, ଟେଷ୍ଟି ବି ବହୁତ ବଢ଼ିଆ ଆସିବ। ଆପଣ ଦେଖିପାରୁଥିବେ ମାଛ କେତେ ଭଲ ଭାବରେ ପୁରା ସିଝି ଯାଇଛି। ମୁଁ ଆପଣଙ୍କୁ ଗୋଟେ ଜାଗାକୁ ଉଜାଡ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ମାଛ କେତେ ସୁନ୍ଦର ଭାବରେ ବି ହେଇଯାଇଛି। ଆପଣମାନେ ଘରେ ଏମିତି ଷ୍ଟିମ୍ ମାଛ ବନେଇକି ଏତେ ସୁଆଦିଆ ସୁଆଦିଆ କରି ଟିକେ ଖାଆନ୍ତୁ। କେମିତି ଲାଗିବ ଆପଣମାନେ ମୋତେ ନିହାତି କମେଣ୍ଟରେ ଆପଣମାନେ ଜଣାଇବେ। ମୁଁ ଏଇ ରୋଷେଇଟି ମୋ ଜେଜେମା ପାଖରୁ ଶିଖିଥିଲି। ଆପଣମାନେ ଏମିତି ଦେଖିପାରୁଥିବେ କେତେ ସୁନ୍ଦର କିଣି ଷ୍ଟିମ୍ ମାଛ କେତେ ଭଲ କିଣି ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସିଝିଛି ଆଉ ତା'ର ସ୍ମେଲ୍ ଏତେ ସୁନ୍ଦର ଆସୁଛି, ଆପଣଙ୍କୁ ଖାଇବାକୁ ଏତେ ଟେଷ୍ଟି ଲାଗିବ ଆପଣ କହିପାରିବେନି। ପୁରା ଇଲିଶ ମାଛ ଟାଇପ୍ର। ଏଇଟା ମୁଁ ଭାକୁଡ଼ ମାଛରେ କରିଛି। ଭାକୁଡ଼ ମାଛ, ରୋଇ ମାଛରେ ବି ଆପଣ କରିପାରିବେ ଏମିତି। ଝୋଳ ଆପଣ ଏମିତି ବହଳିଆ ରଖିପାରିବେ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଖାଇକି ଟେଷ୍ଟ କରିକି। ଷ୍ଟିମ୍ ମାଛ ମୁଁ ତ ମୋ ଜେଜେମାଙ୍କ ପାଖରୁ ଶିଖିକି ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ମୋ ରୋଷେଇ କେମିତି ଲାଗିଲା, ଆପଣମାନେ ମୋ ରୋଷେଇ ଦେଖି ଆପଣମାନେ କରନ୍ତୁ ଆଉ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଝୋଳ ଆପଣ ଏମିତି ବହଳିଆ ରଖିପାରିବେ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଖାଇକି ଟେଷ୍ଟ କରିକି। ଷ୍ଟିମ୍ ମାଛ।